ବଦଳୁଛି ସମୟ, ବଦଳୁଛି ଚିନ୍ତାଧାରା। କଥାରେ ଅଛି, ସୁସ୍ଥ ଶରୀରରେ ସୁସ୍ଥ ମନ ବାସ କରିଥାଏ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଏହି ଉକ୍ତିର ଗୁରୁତ୍ୱକୁ ଭୁଲି ଯାଉଛନ୍ତି। ସେମାନଙ୍କ ପାଖରେ ନିଜ ପାଇଁ ସମୟ ନାହିଁ। ଡିପ୍ରେସନ, ଏଙ୍ଜାଇଟି, ଷ୍ଟ୍ରେସ୍ ଭଳି ବିଭିନ୍ନ ଗମ୍ଭୀର ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟା ସହ ସେମାନେ ସଂଘର୍ଷ କରୁଛନ୍ତି। ଏ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 10କୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଥିମ୍ ହେଉଛି "Mental health is a universal human right." 1992 ମସିହାରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ଦ୍ୱାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ଏହାପରେ 1994 ମସିହାରେ ମିଳିତ ଜାତିସଂଘର ତତ୍କାଳୀନ ସେକ୍ରେଟାରୀ ୟୁଜିନ୍ ବ୍ରାଣ୍ଡ ଏହାକୁ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଏହି ଦିବସ ଅନ୍ୟ ଦେଶରେ ମଧ୍ୟ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା। ଅନେକ ସମୟରେ ଲୋକମାନେ ଡିପ୍ରେସନ ଏବଂ ଷ୍ଟ୍ରେସକୁ ହାଲୁକା ଭାବରେ ନେଇଥାନ୍ତି। ଏ ବିଷୟରେ କାହା ସାମ୍ନାରେ ପ୍ରକାଶ କରିବା ପାଇଁ ସଙ୍କୋଚ ପ୍ରକାଶ କରିଥାନ୍ତି। ଏହା ସେମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ଏହା ଗମ୍ଭୀର ସମସ୍ୟା ଭାବରେ ଉଜାଗର ହୋଇଥାଏ। ଅନେକ ସମୟରେ ଲୋକ ଲଜ୍ଜା କାରଣରୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥାନ୍ତି। ମାନସିକ ସ୍ୱାସ୍ଥ୍ୟ ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ ଆମକୁ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ମର୍ଣ୍ଣିଂ ୱାକ୍, ଯୋଗାସନ, ସନ୍ତୁଳିତ ଖାଦ୍ୟପେୟ, ସୁନିଦ୍ରା, ସକାରାତ୍ମକ ଚିନ୍ତାଧାରା ଇତ୍ୟାଦିର ନିୟମିତ ଅଭ୍ୟାସ କରିପାରିବା। କୌଣସି ପ୍ରକାର ମାନସିକ ବିକୃତି ଲକ୍ଷଣ ଅନୁଭବ କଲେ ଏହାକୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଶୀଘ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ସମସ୍ୟାର ଚିହ୍ନଟ କରାଯାଇ ସମାଧାନ ହୋଇପାରିବ। ଏହିସବୁ ସୁଅଭ୍ୟାସ ଆପଣେଇବା ଦ୍ୱାରା ଆମେ ନିଜକୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରଖିପାରିବା।
Bureau report, Metro TV Odisha.